କୁହୁଡ଼ିରେ ମୁଁ ବାହାରି ପଡ଼ିଥିଲି ସୁଟିଂ ପାଇଁ, କାରଣ ନୂଆ ବର୍ଷରେ ଆମର ଗୋଟେ ନୂଆ କମେଡି ଫିଲ୍ମ ଆସିବାକୁ ଯାଉଛି, ଯୋଉଟା କି ମୋ ଉପରେ, ମାନେ ବ୍ଲଗର ରଞ୍ଜିତା ଉପରେ। ମୁଁ ତ ଯୋଉ କାଢୁଆ ବ୍ଲଗର, ସେଥିରେ ପୁଣି ମୋ ଉପରେ ଗୋଟେ ଫିଲ୍ମ ବନା ହଉଛି।
ବାଇଗଣ।
ତ ଏଇଠି ବିଲରେ ଚାଲିଥିଲା ଆମର ଫାର୍ଷ୍ଟ ସିନ୍ ର ସୁଟ୍। ଆଉ ମୋର ଆଉଟଫିଟ୍ ଥିଲା ଲଙ୍ଗ ସ୍କର୍ଟ ଆଉ ହ୍ୱାଇଟ୍ ଟପ୍। ଆଉ ପୁରା ଫିଲ୍ମଟା ସାରା ମୁଁ ଏଇ ଗୋଟିଏ ଡ୍ରେସ୍ ହିଁ ପିନ୍ଧିଛି, କାରଣ ମୋର ଏଇ ଗୋଟିଏ ଡ୍ରେସ୍ରେ ହିଁ ସୁଟ୍ ଥିଲା। ତ ମୋର ତ ଏଇଠି କିଛି ସିନ୍ ନଥିଲା, କାରଣ ମୋର ଲେଟ୍ରେ ସିନ୍ ଥିଲା। କିନ୍ତୁ ମୁଁ ଯାଇକି ସେଇଠି କାଢୁଆଙ୍କ ପରେ ଠିଆ ହେଇଥିଲି। ଆଉ ଏତେ ସମୟ କନଷ୍ଟାଣ୍ଟ ଖରାରେ ଠିଆ ହେଲା ପରେ ମତେ ଥକା ଲାଗିଲାରୁ ମୁଁ ଆସିକି ଟିକେ ବିଲ ହିଡ଼ରେ ବସି ପଡ଼ିଥିଲି। ଝାଡ଼ା ନୁହଁ ମ, ଏମିତି ଥକା ମେଣ୍ଟିବା ପାଇଁ ବସି ପଡ଼ିଥିଲି। ଝାଡ଼ା ତ ଏମାନେ ବସିଛନ୍ତି, ଦେଖୁନାହାନ୍ତି ଏଇଠି। ତ ଫାର୍ଷ୍ଟ ସିନ୍ଟା ବି ଆମର ଥିଲା ଝାଡ଼ା ଉପରେ। ତ ଫାର୍ଷ୍ଟ ସିନ୍ ହିଁ ସୁଟ୍ ସରୁ ସରୁ ପାଖାପାଖି 1 କି 1:30 ହେଇଯାଇଥିଲା ସେତେବେଳକୁ। ତାପରେ ଆମେ ପଳେଇଲୁ ଡାଇରେକ୍ଟ ଭୋଜି ପାଇଁ, କାରଣ ଆମର ଭିଡ଼ିଓରେ ବି ଗୋଟେ ଭୋଜିର ସିନ୍ ଅଛି। ଆଉ ସେଇ ଚକ୍କରରେ ଆମର ବି ଗୋଟେ ଭୋଜି ହେଇଗଲା। ଆଉ ହଁ, ଲଙ୍ଗ ଭିଡ଼ିଓ ବି ବନେଇଛି, ଯୋଉଟା କି ଆଜି ନହେଲେ କାଲି ଆସିଯିବ, ଆପଣମାନେ ଦେଖିବା ପାଇଁ ଭୁଲିବେନି। ଆଉ ସେଇ ଲଙ୍ଗ ଭିଡ଼ିଓରେ ବହୁତ ହି ମଜା ମଜା ସିନ୍ ସବୁ ଅଛି। I Hope ଆପଣମାନେ ଦେଖିଲେ ଆପଣଙ୍କୁ ବହୁତ ହସ ଲାଗିବ। ଏଇଠି କହି ରଖୁଛି, ଭିଡ଼ିଓଟି ଆସିବ ଓଡ଼ିଆ ଷ୍ଟାର ପ୍ରଡକ୍ସନ ଚ୍ୟାନେଲରେ, ଆଉ ବ୍ଲଗ ତ ଆସିବ ମୋ ଚ୍ୟାନେଲରେ। ଆଉ ତ ଏଇଠି ଭୋଜି ପାଇଁ ଆମର ସବୁ ଆରେଞ୍ଜମେଣ୍ଟ ଚାଲିଥିଲା। ମୁଁ କିଛି ଆରେଞ୍ଜ କରୁନଥିଲି, ମୁଁ ଖାଲି ମୋବାଇଲଟାକୁ ଧରି ଟାଙ୍ଗ ଟାଙ୍ଗ ହଉଥିଲି, ବାକି ସେମାନେ ସବୁ କରୁଥିଲେ ଆରେଞ୍ଜମେଣ୍ଟ। ଦେନ୍ ଏଇଠି ଷ୍ଟାର୍ଟ ହେଇଗଲା ଆମର ରୋଷେଇ। ରୋଷେଇ ସରୁ ସରୁ ବହୁତ ଲେଟ୍ ହେଇଥିଲା ଆମର, ପାଖାପାଖି 3ଟା ହେଇଯାଇଥିଲା। ଦେନ୍ ଏଇଠି ରୋଷେଇ ସରିଲା ପରେ ଦିଦି ଆସିଯାଇଥିଲା ବାଢ଼ିବା ପାଇଁ। ଆଉ ତାପରେ ଖାଇବା ସରିବା ପରେ ବି ଆମର କିଛି କିଛି ସିନ୍ ବାକି ଥିଲା, ତାକୁ ସୁଟ୍ ସାରିକି ମୁଁ ବହୁତ ଲେଟ୍ରେ ଘରକୁ ଫେରିଥିଲି, ମାନେ ସେତେବେଳକୁ ସନ୍ଧ୍ୟା ହେଇସାରିଥିଲା। ତ ବାସ୍, ଏଇ ଭିଡ଼ିଓରେ ତ ଏତିକି। ବାକି ଲଙ୍ଗ ଭିଡ଼ିଓରେ ବହୁତ କିଛି ମଜାମସ୍ତି ଅଛି, ତାକୁ ବିଲକୁଲ ବି ମିସ୍ କରିବେନି। ଦେଖାବ ଗୋଟେ ନୂଆ ଭିଡ଼ିଓରେ। ବାଏ।